ଅନୁପ୍ରବେଶରେ ସହାୟତା କରିବାକୁ ଏପରି ଫାୟାରିଂ କରୁଛନ୍ତି ତ ଆଉ କେତେବେଳେ ବିନା କାରଣରେ ଉତ୍ତେଜନା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ପାକିସ୍ତାନୀ ସେନା। କିନ୍ତୁ ଏହାର କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନ। ଗୁଳିର ଉତ୍ତର ସେମାନଙ୍କୁ ଗୁଳିରେ ଦିଆଯାଉଛି। ତେବେ ସୀମାରେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବାରୁ ଗତକାଲି ଏହାକୁ ନେଇ ପ୍ରତିବାଦ ମଧ୍ୟ କରିଥିଲା ଭାରତ ଏବଂ ଭାରତ ପାକିସ୍ତାନକୁ କଡ଼ା ଚେତାବନୀ ମଧ୍ୟ ଦେଇଛି। ଅନ୍ତରାଷ୍ଟ୍ରୀୟ ସୀମାରେ ପାକିସ୍ତାନ ସେନା ଲଗାତାର ଫାୟାରିଂ କରୁଥିବା କହିଛି ଭାରତ। ପହଲଗାଓଁ ଆକ୍ରମଣ ଘଟଣା ପରଠାରୁ ଲଗାତାର ସପ୍ତାହରୁ ଅଧିକ ଦିନ ହେଲାଣି ପାକିସ୍ତାନ ସେନାମାନେ ନିଜର ଯବାନମାନେ ଗୁଳିମାଡ଼ ଜାରି ରଖିଛନ୍ତି, ଯାହାର କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। ଏବଂ ପାକିସ୍ତାନକୁ ହେଉଛି ଇଏ କଡ଼ା ଜବାବ ବା ଚେତାବନୀ କି ଆମ ସହିତ ଯଦି ଟକ୍କର ଦେବ ଆମେ ମଧ୍ୟ ଛାଡ଼ିବୁ ନାହିଁ। ସତ୍ୟସ୍ୱରୂପ ଆମ ସହିତ ଲଗାତାର ଲାଇଭରୁ ଯୋଡ଼େଇଛନ୍ତି। ସତ୍ୟସ୍ୱରୂପ, ବର୍ତ୍ତମାନର ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେପରି ପରିପ୍ରେକ୍ଷୀରେ ଏଲ୍ଏସି ଗୁଡ଼ିକରେ ଫାୟାରିଂ କଣ୍ଟିନ୍ୟୁଅସଲି ଚାଲିଛି ଏବଂ ସନ୍ଧ୍ୟା ପରେ ଅସ୍ତ୍ରବିରତି ଆଇନ ଉଲ୍ଲଂଘନ ପାକିସ୍ତାନ କରୁଛି, ତାକୁ ନେଇକି ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସୋନାଲ, ଯେ ଏକ ପ୍ରକାର ଗାଲୁଆ ନୀତି ପାକିସ୍ତାନ ଅବଲମ୍ବନ କରୁଛି। ସିଧାସଳଖ ଯଦି ଆମେ କହିପାରିବା, ବର୍ତ୍ତମାନ କ୍ଷେତ୍ରରେ ଯଦି ଭାରତ କୌଣସି ନା କୌଣସି କ୍ଷେତ୍ରରେ ପାକିସ୍ତାନ ଉପରେ ଆକ୍ରମଣ କରିବାର ଆବଶ୍ୟକତା ଅଛି, ସେ ସର୍ଜିକାଲ ଷ୍ଟ୍ରାଇକ୍ ହେଉ ବା ଯୁଦ୍ଧ ହେଉ, କରିବାର ଆବଶ୍ୟକତା ଅଛି। ଆମ ସ୍ଥାନୀୟ ଲୋକମାନେ, ସାଧାରଣ ଲୋକମାନେ ମଧ୍ୟ, ଯେଉଁ ନିରୀହ ଲୋକମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଯେ ତାଙ୍କ ଯେଉଁ ଜୀବନ ଦେଇଛନ୍ତି ତାର ପରିଣାମ ପାକିସ୍ତାନକୁ ଭୋଗିବାକୁ ପଡ଼ିବ। ଯେହେତୁ ଯୁଦ୍ଧ ବର୍ତ୍ତମାନ ବିଳମ୍ବ ହେଲାଣି, କିଛି ଗୋଟେ ନିଷ୍ପତ୍ତି ହେଇପାରୁନି, ସେଥିପାଇଁ ମଧ୍ୟ ଲୋକମାନେ ଟିକେ ଆକ୍ରୋଶ ଅଛନ୍ତି। କିଛି ହେବ କିଛି ନ ହେବ ଏ ଆଶା ଆଶଙ୍କାରେ ରହୁଛନ୍ତି। କିନ୍ତୁ ଏ ଘଟଣାସ୍ଥଳରେ ଆମେ ଯେ ଦେଖିବା, କେଉଁଠି ନା କେଉଁଠି ସବୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ବେସ୍ କ୍ୟାମ୍ପ ଗୁଡ଼ିକରେ ଆର୍ମି ଆଲର୍ଟ ହୋଇଛି। ଯେତିକି ଯେତିକି ଗୋଟେ ଗୋଟେ ବେସ୍ କ୍ୟାମ୍ପରେ 2ଟା ବାଟାଲିୟନ, ଗୋଟେ ବାଟାଲିୟନ ଟ୍ରୁପ୍ ରହିବା କଥା, ଦେଖନ୍ତୁ 16ଟା 17ଟା ଲେଖା ବାଟାଲିୟନ ଟ୍ରୁପ୍ ସବୁ ରହୁଛନ୍ତି। ବିଭିନ୍ନ ଯୁଦ୍ଧ ସରଞ୍ଜାମ ଆସିକି ପହଞ୍ଚିଗଲାଣି। ଆପଣ ଉଡ଼ି ଏଲ୍ଓସି କଥା କୁହନ୍ତୁ, ଜାମ୍ମୁ କଥା କୁହନ୍ତୁ, ଶ୍ରୀନଗର କଥା କୁହନ୍ତୁ, ଏ ଅଞ୍ଚଳ ଗୁଡ଼ିକରେ ଯେମିତି ଆମ ଖୁବ୍ ନିକଟରେ ଅଛି ମଧ୍ୟ କାର୍ଗିଲ ସେକ୍ଟର ଅଛି, ଲଦାଖ ଅଛି, ଏସବୁ ଅଞ୍ଚଳ ଗୁଡ଼ିକରେ ଆପଣମାନେ ଦେଖିବେ ସମ୍ପୂର୍ଣ୍ଣ ଭାବରେ ମିଲିଟାରୀ ନିୟୋଜିତ, ମିଲିଟାରୀ ଆକ୍ଟିଭ ପୋଜିସନକୁ ବର୍ତ୍ତମାନ ଆସିଲାଣି। ଯେକୌଣସି ମୁମେଣ୍ଟରେ ତାଙ୍କୁ, ଯେହେତୁ ମିଲିଟାରୀକୁ ସବୁ ଦିଆହେଇଛି, ଜଳ, ସ୍ଥଳ, ଆକାଶ, ଏ ତିନି ବାହିନୀକୁ ସମ୍ପୂର୍ଣ୍ଣ ଖୋଲା ଛଡ଼ା ହେଇ ତାଙ୍କ ହାତ ଖୋଲା ସରକାର ଛାଡ଼ିଛନ୍ତି ଯେ ଯାହା ଘଟଣା ଘଟିବ ତାର ପ୍ରତିବାଦ ଆପଣମାନେ କରିପାରିବେ, ତାର ମଧ୍ୟ ଯାହା ଆପଣଙ୍କୁ ନିର୍ଦ୍ଦେଶ ଯେମିତି ଠିକ୍ ଲାଗିବ ସେମିତି କରିବେ। ଗୋଟିଏ କଥା ରହୁଛି, ସାଧାରଣ ଲୋକଙ୍କୁ କେମିତି ସୁରକ୍ଷା ପାଇବେ। ଏମିତି ଏଇ ଯେଉଁ ତାଙ୍କୁ ନିର୍ଭୟ ବର ପ୍ରଦାନ କରାଯାଇଛି, ତେଣୁ ସେମାନଙ୍କର ମଧ୍ୟ ଗୋଟେ, ଯେମିତି ପୂର୍ବ ବୁଲେଟିନରେ ମୁଁ କହୁଥିଲି, ସେମାନଙ୍କର ମଧ୍ୟ କିଛି ବ୍ଲୁ ପ୍ରିଣ୍ଟ ରହିଛି, ସେମାନଙ୍କର ମଧ୍ୟ କିଛି ରହିଛି ନୀତି ରହିବ, ସେମାନେ ପ୍ରସ୍ତୁତ କରିବେ ରଣନୀତି, ରଣନୀତି ପ୍ରସ୍ତୁତ କରିବେ। ଯାହା ଆମେ ଗତକାଲି ଯେତେବେଳେ ଉଡ଼ି ଯାଇଥିଲୁ, ଉଡ଼ିରୁ ଆମେ କିଛି ଆର୍ମିମାନଙ୍କ ସହିତ କଥା ହେଉଥିଲୁ, ଆର୍ମି ଅଫିସରମାନଙ୍କ ସହିତ ମଧ୍ୟ କଥା ହେଉଥିଲୁ। ଯେଉଁ ବିଭିନ୍ନ ଜାଗାରେ ଆମେ ଯଦି କହିବା, ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଏଇ ଅଞ୍ଚଳର ଶ୍ରୀନଗର କାଶ୍ମୀର ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ସବୁ ଏଲ୍ଓସି ଲାଇନ୍ ଗୁଡ଼ିକ, ବର୍ଡ଼ର ଲାଇନ୍ ଗୁଡ଼ିକ ଅଛି, ସେ ବର୍ଡ଼ର ଲାଇନ୍ ଗୁଡ଼ିକରେ ସେନା ଡେପ୍ଲୟ ହେବେ ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ଗୁଡ଼ିକରେ ଏଲ୍ଓସିରେ ଯେତେବେଳେ ଆପଣମାନେ ଦେଖିବେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଭାବରେ ଆର୍ମି ସେନା ନିୟୋଜିତ ହେଇଥିବେ ଏବଂ ରେଡ଼ି ହେବେ, ତା ପରେ ପରେ ଗୋଟେ ବଡ଼ ଆକ୍ସନ୍ ନିଆଯିବ। ଏହା ବର୍ତ୍ତମାନ ସୂଚନା ଆମକୁ ମିଳୁଛି ଏବଂ ଶୁଣାଯାଉଛି। ଏବଂ ପାକିସ୍ତାନକୁ ଯଦି ସିଧାସଳଖ କହିପାରେ, ଯଦି ପାକିସ୍ତାନ ଭାରତ ସହିତ ଯୁଦ୍ଧ କରେ ବା ଭାରତ ଯଦି ପାକିସ୍ତାନ ଉପରେ ଆକ୍ରମଣ, 48 ଘଣ୍ଟା ସୋନାଲି ନା, 48 ଘଣ୍ଟା ଭିତରେ ପାକିସ୍ତାନ ନିସ୍ତୁତ ଆବୁଦ ହେବ, 2 ଦିନରେ ଯୁଦ୍ଧ ଶେଷ ହେବ।
ଗତକାଲି ମଧ୍ୟ ଆମେ କିଛି ପ୍ରତିକ୍ରିୟା ଶୁଣୁଥିଲୁ, ଯାହା ଆପଣ ମଧ୍ୟ ନେଉଥିଲେ ସେଠାକାର ଲୋକଙ୍କର, ଯେଉଁମାନେ ସୀମାବର୍ତ୍ତୀ ଅଞ୍ଚଳର ଲୋକ ଅଛନ୍ତି, ସେମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଯେତେବେଳେ ଶାନ୍ତ ପରିବେଶ, ସବୁକିଛି ଶାନ୍ତ ଏବଂ ଅଶାନ୍ତ ସ୍ଥିତି ସୃଷ୍ଟି ହେଲେ ସେମାନେ ମଧ୍ୟ ଭୟଭୀତ ହେଇଯାଉଛନ୍ତି।
ନିଶ୍ଚିତ ଭାବରେ, କାହିଁକି ନା ଆପଣମାନେ ଜାଣିଥିବେ ବର୍ଡ଼ର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଆମେ ବୁଲୁଛୁ, ଆମେ ବର୍ତ୍ତମାନ ବାନ୍ଦିପୁର ଯାଉଛୁ, ଯେଉଁ ଜାଗାରେ କି ଗୋଟେ ଆତଙ୍କବାଦୀ ଘରକୁ ଆର୍ମି ଉଡ଼େଇ ଦେଇଥିଲା। କିଛି ସମୟ ପରେ ଆମେ ମଧ୍ୟ ସେ ଘର ଦେଖେଇବୁ, ଆତଙ୍କବାଦୀ କେମିତି ରୁହନ୍ତି ସେ ଅଞ୍ଚଳରେ, ଆତଙ୍କବାଦୀ କେତେ ଜଣ ଅଛନ୍ତି, କେମିତି ଆତଙ୍କବାଦୀଙ୍କ ପରିସର, ସେସବୁ ଦେଖେଇବୁ। କିନ୍ତୁ ଏ କ୍ଷେତ୍ରରେ, ବର୍ଡ଼ର କ୍ଷେତ୍ରରେ ଆମେ ଯଦି ସୀମା କ୍ଷେତ୍ରରେ ଯଦି କହିବା, ତାଙ୍କର ତ ଜନ୍ମ ଏଇଠି, ତାଙ୍କର ସାତ ପୁରୁଷ ଏଇଠି, ସେମାନେ ପ୍ରତ୍ୟେକ ଦିନ ଏଠି ଗୋଳା ବାରୁଦ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଗୋଳା ବାରୁଦ ତାଙ୍କର ଏଠି ପଡ଼ୁଛି, ସିସ୍ଫାୟାର ହେଉଛି, ଯେତେବେଳେ ପଡ଼ୁଛି ଗୋଳା ବାରୁଦ ମଧ୍ୟ ପଡ଼ୁଛି, ସେ ପୁରା ତାଙ୍କର ଦେହ ଶୋଭା ପରେ ଅଞ୍ଚଳ ଗୁଡ଼ିକରେ ହେଇଗଲାଣି। କିନ୍ତୁ ଯେତେବେଳେ ଯୁଦ୍ଧ ଡିକ୍ଲେୟାର ହେଉଛି, କେଉଁଠି ନା କେଉଁଠି ବଙ୍କର ଗୁଡ଼ିକ କିଛି ଅଭାବ ରହିଛି। ଭାରତରେ ଯେଉଁ କହିବା ବଙ୍କର ଗୁଡ଼ିକ କିଛି ସୀମାନ୍ତ ଅଞ୍ଚଳ ଅଭାବ ରହିଛି। ତେଣୁ ଏସବୁ ଆବଶ୍ୟକତା ରହିଛି, ପିଲା ଛୁଆ ରହୁଛନ୍ତି, ତ ମୁଁ କେଉଁଠି ନା କେଉଁଠି ଭୟ ରହିଛି। ରାତିରେ ଶୋଇଥିବେ, 100 ମିଟର 200 ମିଟର ଏଲ୍ଓସି ଅଛି,
ପ୍ରତିଦିନ ଜୀବନକୁ ନେଇକି ସେମାନଙ୍କର ଭୟ ରହିଛି, କେତେବେଳେ କିଛି ବି ସେମାନଙ୍କ ସହିତ ଘଟିପାରେ। ଅନ୍ୟପଟେ ସନ୍ଧ୍ୟା ହେବା ମାତ୍ରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ, ଗୁଳିଗୋଳା ବର୍ଷଣ କରୁଛି।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲୁ।